ଜାଣୁନ ବୋଧେ, ଆଗରୁ 10 ମାସ 10 ଦିନରେ ଛୁଆ ହଉଥିଲା, ତାପରେ 9 ମାସରେ, ତାପରେ 6 ମାସରେ। ଏବେ ବା ଟୋକା ଯୋଉ ଭଳିଆ ବିକଳିଆ ହେଲାଣି, ମାସକେ ଛୁଆ କରି ପକେଇବ।
ଏଇ, ବାଜେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁ। ମୁଁ ପଚାରୁଛୁ, ତୁ ମୋ ଘରକୁ ଆଇଛୁ କଣ ପାଇଁ?
ଛୁଆ ଜନ୍ମ କରିବା ପାଇଁ।
ମୋ ଘରେ ତୁ ଛୁଆ ଜନ୍ମ କରିବୁ?
ଆଉ ତମ ଘରେ କରିବିନି ଆଉ କୋଉଠି କରିବି?
କାଇଁ?
ସେଇଠି 102 ଆମ୍ବୁଲାନ୍ସ ମୁଁ ମେଡିକାଲ ଯାଇଥିଲି। ଡାକ୍ତର କହିଲେ ତମ ସ୍ୱାମୀଙ୍କ ଆଧାର କାର୍ଡ ଆଉ ଟଙ୍କା 2 ଲକ୍ଷ ହେଲେ ଯାଇ ଡେଲିଭରି ହବ।
2 ଲକ୍ଷ ଦେଇ ଦେଇଥାନ୍ତୁ, କାମ ସରିଯାଇଥାନ୍ତା।
ମଲା, ମୋ ପାଖରେ ସିନା ଥିଲେ ଦେଇଥାନ୍ତି, ମୁଁ ବା ନବାକୁ ଆଇଛି।
ନବାକୁ ଆଇଛୁ?
ହଁ।
ମୁଁ ଦେବି?
ଆଉ ତମେ ଦବନି? ମା, ମୋ ଝିଅ କଣ ହେଇଯାଉଛି। ତମେ ଦବନି ଆଉ କିଏ ଦବ? ତମେ ପା ମୋ ଛୁଆଙ୍କ ବାପା।
ଏ ଜମା ସେ ଆଲତୁ ଫାଲତା କଥାବାର୍ତ୍ତା କରିବୁନି।
ଆଲତୁ ଫାଲତୁ?
ଆରେ, ତୁ ତ ମୋ ସ୍ତ୍ରୀ ନୁହଁ, ମୁଁ ତ ତୋ ସ୍ୱାମୀ ନୁହଁ।
ହଁ।
ସେ ଛୁଆର ବାପା ହେଲେ କେମିତି?
ତିନି ଥର ରେପ୍ କରିଥିଲ ଯେମିତି।
ଆଁ?
ଏଇଠି ଯୋଉ କେରକେରା ରେପ୍ କରିଦେଇଥିଲ, ତା ଭିତରେ ବା ପିଲା ରହିଯାଇଥିଲା।
ଆଁ?
ଡାକ୍ତର, ମା, ମୋ ଝିଅ କଣ ହେଇଯାଉଛି। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ, କଣ କହିଲେ ଜାଣିଛ?
କଣ କହିଲେ?
ତମେ ଶୁଣିଲେ ଭାରି ଖୁସି ହବ ବା।
ଖୁସି ହେବି।
ଡାକ୍ତର କହିଲେ ମୋ ପେଟରେ ଛଅଟା ଛୁଆ।
କେତେ?
ଛଅଟା।
ବେ, ତୁ ମଣିଷ ନା ମାଇକୁତି ବେ?
ମଲା, ଡାକ୍ତର ତ କହିଲେ ଥରେ ଯୋଉ ରେପ୍ କରିଦେଇଥିଲ ଦିଟା ଛୁଆ, ତିନି ଥରକେ ତିନି ଦୁଗୁଣେ ଛଅଟା ଛୁଆ। ସେଠି ଆଉ ଡେରି, ମା, ମୋ ଝିଅ କଣ ହେଇଯାଉଥିଲା। ଆଉ ଡେରି କରନି, ଶୀଘ୍ର ଟଙ୍କା ଦିଅ, ପେନ୍ ଆରମ୍ଭ ହେଇଗଲାଣି, ନହେଲେ ତମରି ଘରେ ସବୁ ଯାକ ଛୁଆ ଗଳେଇ ଦେବି ଲୋ।
ଏଇ, ଏଇ! ଜମା ସେ ଢଙ୍ଗ ଲଗା କଥା ମୋ ଆଗରେ କହନା। ଏ ସେଦିନ ତୁ ମହାବାତ୍ୟା ବେଳେ ମାରିଆ ଥିଲୁ। ଏ ଶଳା, ମୁଁ ଟିକେ ନିଶାରେ ଥିଲି, ଯାହା ତ ଘଟଣା ଘଟେଇଲୁ ଘଟେଇଲୁ।
ତମେ ଘଟେଇଛ।
ଟଙ୍କା 5 ଲକ୍ଷ ଦେଲି ବେ, ଆଜି ଆସିଛୁ ପୁଣି ମାଗୁଛୁ ଟଙ୍କା 2 ଲକ୍ଷ ଦିଅ। ବେ, ସେଦିନ ପଛ ଫୁଲିକି ଆସିଥିଲୁ, ଆଜି କଣ ଆଗ ଫୁଲିକି ଆଇଲୁନି?
ମଲା, ସେ ମା, ମୋ ଝିଅ କଣ ହେଇଯାଉଛି। ସେଦିନ ରେପ୍ କରିଥିଲ, ଟଙ୍କା 5 ଲକ୍ଷ ଦେଇଥିଲ, ଆଜି ବା ପିଲା ଜନ୍ମ ହବ, ଆଉ 2 ଲକ୍ଷ ଦେବ। ହେଇଠି ଆଉ ଡେରି କରନି, ଶୀଘ୍ର ଦିଅ। ପେନ୍ ଦି ଥର ଫଲ୍ସ ପେନ୍ ହେଇଗଲାଣି।
ଏ ଜମା ଆଲତୁ ଫାଲତୁ କଥା ସେ ଢଙ୍ଗ ଲଗାନା। ଭଲରେ ଭଲରେ ମୋ ଘରୁ ଯିବୁ ନା ମାରିକି ବିଦା କରିବି?
ଆଉ ଯଦି ଟଙ୍କା ନ ଦେଇପାରିବ, ନହେଲେ ଗୋଟା କାମ କର, ଗୋଟା ମୋଟା ଶାବଳ ଆଣ, ତାକୁ ପୋତି ଦବ, ନହେଲେ ଧରିକି କୁନ୍ଥେଇକିରି ଛୁଆ ସବୁ ଗଳେଇ ପକେଇବ। ବୋଉଲୋ, ମୋ ଝିଅ।
ଏଇ, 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 ଢଙ୍ଗ ଲଗାନା। ଭଲରେ କହୁଛୁ, ମୋ ଘରୁ ବାହାର, ନହେଲେ ମାରି ମାରି ବିଦା କରିଦେବି। କହିଲା ମୋ ଘରେ ଛୁଆ
ମା, ମା ଲୋ, ମା, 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 ଫଲ୍ସ ପେନ୍।
ଏଇ, ଏଇ, ଏଇ। ସମ୍ଭାଳି ଯା, ସମ୍ଭାଳି ଯା, ସମ୍ଭାଳି ଯା। ଏ ହେ, ଶଳା ମଣିଷ କିଛି ହରଗଣା ପଡ଼ିଲା ରେ।
ମୋ ଝିଅ କଣ
ଷଣ୍ଢକୁ ମାଇଲେ ବୋଲି, ଷଣ୍ଢ ମାଇଲେ ବୋଲି। ନା, ୟାକୁ ମୁଁ ନେଇଯାଉଛି, ମୋ ଗାଈ ଗୁହାଳରେ ବାନ୍ଧିଦେବି। ଶଳା ସେଇ ଗୁହାଳରେ ଇଏ ଛୁଆ ଜନ୍ମ କରିବ। ଏଇ ହର ହରି ଚଲ।
ଏଇଠି ମୋ ଆଗରେ ଛିଡ଼ା ହବ, ଟିକେ ପରିସ୍ରା କରିଦେଇଛି।
ତୋ ଗୋଷ୍ଠୀ କିନା ଶଳା। ଶଳା ବୁଢା, ନାରୀକୁ କଣ ଅତ୍ୟାଚାର କରୁଛୁ? ନାରୀ ହେଉଛନ୍ତି ଦେଶର ପ୍ରଗତି। ମୋ ସାମ୍ନାରେ ତୁ ନାରୀ ଉପରକୁ ହାତ ଉଠାଉଛୁ? ଦେଖୁଛୁ, ଦେଖୁଛୁ ରୋଳ, ବାଡେଇ ବାଡେଇ ବାହାର କରିଦେବେ ତୋ ଝାଳ। ନାରୀ ଉପରକୁ ହାତ ଉଠେଇବୁ? ନାରୀ ଉପରକୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଜାଣିପାରୁନି ଆପଣ କୋଉ ପ୍ରକାର ପୋଲିସ। ଆପଣ ହଠାତ୍ ମୋ ଘରକୁ ପଶି ଆସୁଛନ୍ତି, ବୁଝା ନାହିଁ ସୁଝା ନାହିଁ, ଖାଲି ଲାଠି ଚାର୍ଜ। ଆପଣ ଖାଲି ପୋଲିସ ବୋଲି ମୁଁ କିଛି କହିପାରୁନି ମ୍ୟାଡ଼ାମ। ଓହ, ଆପଣ ଜାଣିଛନ୍ତି ମୁଁ ନିଶାଡ଼ିଆ ଲୋକ। ଆପଣ ଯେଉଁ ଦୁଇ ଚାରି ବାର ବାଡ଼େଇ ଦେଲେ ମୋ ନିଶା ଛାଡ଼ିଗଲା। ଆପଣ ତ ପୋଲିସ ଚାକିରି କରିଛନ୍ତି, ସିଟ୍ ମାରିଥବ, ଗୋଟେ ମିନିଟ୍ ଦଉନାହାନ୍ତି, ଟିକେ ମାରିଦେବେ।
ମଦ ପିଇବୁ ତୁ? ମୁଣ୍ଡ ଟୁଙ୍ଗା ତୋର। ତାକୁ ମାରୁଥିଲୁ କାହିଁକି?
ଆଉ ମାରିବିନି କଣ ପୂଜା କରିବି?
କାହିଁକି ମାରୁଥିଲୁ?
ଇଏ ହରରଙ୍ଗୀ ହଠାତ୍ ମୋ ଘର ଭିତରକୁ ପଶି ଆସି କହୁଛୁ ମୋରି ଘରେ ଛୁଆ ଜନ୍ମ।
ମଲା, ତମ ଘରେ ଛୁଆ ଜନ୍ମ କରିବିନି ଆଉ କଣ ଈଶ୍ୱରପୁର କାଳିଆ ଘରେ ଛୁଆ କରିବି?
ଆରେ ଆରେ, ତମେ କଣ ଏଠି? ତମର କଣ ଆଗ ଫୁଲିଛି ପୁରା ଗଣେଶ ମାର୍କା?
ମଲା, ତମେ କିଛି ଜାଣିପାରୁନ ବୋଧେ। ଇଏ ଯୋଉ ତିନି ଥର କେରେ କେରା ରେପ କରିଦେଇଥିଲେ, ଇଏ କଥା ପାଚିଲା ଫଳ।
ତମର ଏଡ ବଡ ପେଟ କଣ ହେଇଛି ବା?
ମଲା, ତମେ ତ ମୂଳରୁ ପେଟେଇ ନା, ପେଟ କଥା କୁଆଡ଼େ ଜାଣିବ? ୟା ଭିତରେ ଛଅଟା ଛୁଆ।
କଣ ହେଲା? ଛଅଟା ଛୁଆ?
ହଁ, ଯୋଉ ଡାକ୍ତର କହିଲେ ଯୋଉ ଥରେ ରେପ କରିଥିଲେ ଦିଟା ଛୁଆ, ତିନି ଥର ତିନି ଦୁଗୁଣେ ଛଅଟା ଛୁଆ।
ହଁ, ହେଇଥିବ ହେଇଥିବ। ଡାକ୍ତର କଣ ମିଛ କହିବେ? ଆବେ ଶୁଣ ପଣ୍ଡିଆ ବୁଢା, ଓଡ଼ିଶାକୁ ସାଇଲୁ, ଘରେ ଘରେ ମହିଳାଙ୍କୁ ବି ମାଇଲୁ। ଆଚ୍ଛା, ତମକୁ ମାରୁଥିଲା କାହିଁକି?
ସତ ମା, ମୋ ଝିଅ କଣ ହେଇଯାଇଛି।
ଏଁ, ଝିଅ କଣ ହେଇଛି?
ସତ କହିବି ମ୍ୟାଡାମ, ମେଡିକାଲ ଯାଇଥିଲି।
ହଁ।
ଡାକ୍ତର କହିଲେ ସ୍ୱାମୀଙ୍କ ଆଧାର କାର୍ଡ ଆଉ ଟଙ୍କା 2 ଲକ୍ଷ ହେଲେ ଡେଲିଭରି କାମ ହବ। ଆଧାର କାର୍ଡ ନ ପଛେ ଟଙ୍କା 2 ଲକ୍ଷ ନିହାତି ଦରକାର।
ହଁ।
ମୁଁ ଆସିକି ଯୋଗନିକିଆକୁ ମାଗିବାରୁ ମତେ ଗୁରେଇ ତୁରେଇକି ମାରୁଛି।
ମାରୁଛି।
ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ଧୈର୍ଯ୍ୟ ରହିବନି। ମତେ ଗୋରୁ ଗୁହାଳ ଦଉଛି, ବାନ୍ଧିଦବ କହୁଛି, ସେଇଠି ଛୁଆ ଜନ୍ମ କରିବ। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିକି 54 ଫାଳ ହେଇଯିବ।
କୋଉ କଥା?
ଆରେ କି ଅବସ୍ଥା ଆପଣ ଦେଖୁଛନ୍ତି, ଫଲ୍ସ ପେନ୍ ତିନି ଥର ହେଲାଣି। ଏ ଅବସ୍ଥାରେ ଏ ଯୋଗନିକିଆ ପୁଣି ମତେ ମାଡ଼ି ବସିଥିଲା ରେପ କରିବ ବୋଲିଲା।
ଇଏ ମ୍ୟାଡାମ, ଇଏ ମିଛ କହୁଛି, ମିଛ କହୁଛି।
ତୁ ସତ କହୁଛୁ। ଶୀଘ୍ର ଶୀଘ୍ର ତାକୁ 2 ଲକ୍ଷ ଟଙ୍କା ଦେଇ ସେ ମେଡିକାଲ ଯାଉ, ନହେଲେ ତୋରି ଘରେ ସେ ଛୁଆ ଜନ୍ମ କରିବ।
ଦେଖନ୍ତୁ ମ୍ୟାଡାମ, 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 କଥା ଶୁଣନ୍ତୁ।
ମ୍ୟାଡାମ ମ୍ୟାଡାମ ହେଲା
ମୁଁ ସତ କଥା କହୁଛି, ଏ ପ୍ରକାର ଘଟଣା କିଛି ଘଟି ନାହିଁ। ଇଏ ମୋ ସ୍ତ୍ରୀ ନୁହଁ କି ମୁଁ ତା ସ୍ୱାମୀ ନୁହଁ।
ଇଏ କଥା।
ସେ ପେଟରେ ଯୋଉ ପିଲା ଅଛି ମୋର ନୁହଁ।
ଆଉ
ହଉ ହେଲା ହେଲା, ଯଦି ସିଏ କହୁଛି, ଘଟଣାଟା ଆସି କହୁଛି, ହଉ ହେଲା। ପ୍ରାଇଭେଟ ମେଡିକାଲର ଡେଲିଭରି ପ୍ୟାକେଜ ହେଲା 30,000। ମୁଁ ୟାକୁ 2 ଲକ୍ଷ ଟଙ୍କା କାହିଁ ଦେବି?
ବେଶଳ ବୁଢା, ଗୋଟେ ଛୁଆକୁ 30,000, ଛଟା ଛୁଆକୁ 30 ଗୁଣନ 6 ସମାନ।
ହଁ।
ଲକ୍ଷ ଅଛି।
ହଁ।
ହଉ ହେଲା, ଆଉ 20,000 ଅଧିକା କାହିଁ ଦେବି?
ଆବେ ଶଳା ବୁଢା, ସେ କଣ ପବନ ଖାଇକି ବଞ୍ଚିବ?
ହଁ।
ବଜାରରେ ଯୋଉ ନାଲି ଆପେଲ ମିଳୁଛି, ପ୍ରତ୍ୟେକ ଦିନ କେଜି ଲେଖାଏ ଖାଇବ।
ନା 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 ମ୍ୟାଡାମ, ଆପେଲ ଖାଇବିନି, କେଶର ଖାଇଦେବି, ଛୁଆ ସବୁ ଗୋରା ହେଇଯିବେ।
ହଁ ହଉ,
20,000 ଟଙ୍କାର ଆପେଲ ଖାଇବ?
ଯା ଶଳା ଟଙ୍କା,
ନା ନା ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଆପେଲ ବଦଳରେ ଗାଜର କରିଦିଅନ୍ତୁ।
ଏ ଯୋଗନିକା, ଯୋଗନିକା, ଗାଜର ଖାଇଲେ ଛୁଆଙ୍କ ଧାରା କାଠ ହେଇଯିବ।
ଶଳା ଟଙ୍କା ଆଣିବୁ ନା ନାହିଁ? ଜାଣିଛୁ, ଏ କେସ୍ ପାଇଁ ମୁଁ ତତେ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବି, Third degree apply କରିବି, 11 ବର୍ଷ ଜେଲ ପଠେଇବି, ଜରିମାନା ବାବଦ ତୁ ତତେ 3 ଲକ୍ଷ 4 ଲକ୍ଷ ଟଙ୍କା ଦେବି।
Third degree. ନା ନା ନା, ମୁଁ ଆଣୁଛି, ମୁଁ ଆଣୁଛି।
ଶୀଘ୍ର ଯା। ଯୋଗନିକା କି କେରକେରା ରେପ କରିକି ଅବସ୍ଥା ମୋର କଣ କରିଦେଇଛି। ବେଶେଉଳ
ଦେଉଳ ଭାଇ,
ଭଲ କିଳା ନେଲା ଶଳା। କେତେ କଷ୍ଟରେ ଆମେ ମେଡିକାଲରେ ଚାକିରିଟା ପାଇଥିଲେ କହିଲୁ? କୋଉ କାଇଦାରେ ସାର୍ଙ୍କୁ ଚୁଙ୍ଗୁଲି ଚପଟ କରି ଚାକିରିରୁ ବାହାର କରିଥିଲା ଅନେଇଲୁ। ସେଦିନ ଦେଇଥିଲା 5 ଲକ୍ଷ, ଆଜି ଦବ 2 ଲକ୍ଷ। ଏଇ ଯୋଉ 2 ଲକ୍ଷ ଟଙ୍କା ଦବନି, ଏଠି ଆଉ ରହିବାନି, ଗାଁକୁ ପଳେଇବା। ତୋ ପାଇଁ ସେଠି ଗୋଟେ ବିୟୁଟି ପାର୍ଲର ଖୋଲିଦେବି। ତୁ ଖାଲି ଟୋକାଳିଆଙ୍କ ବାଳ କାଟିବୁ, ଗଞ୍ଜା କଟ କଚ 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 କଚ। ମାଲ, ମୋ ଦେହ କଣ ହେଇଯାଉଛି।
ଓ ଓ, ମଣିଷ କି ଜଞ୍ଜାଳରେ ପଡ଼ିଲା। ମ୍ୟାଡ଼ାମ, ବହୁ କଷ୍ଟର ଖୋଜି ଖୋଜିକି 1,90,000 ଆଣିଛି, ଆଉ 10,000 ପରେ ଦେଇଦେବି।
ହଁ,
ଇଏ ହରଗି ମାଗିଣାକୁ ବିଦା କଲେ।
ମତେ ହରଙ୍ଗି କହୁଛି।
ଏଇ ଟଙ୍କା ଧର, ଯାଉ ଶୀଘ୍ର ମେଡିକାଲ।
ମ୍ୟାଡ଼ାମ, ଆପଣ ଟିକେ ମେଡିକାଲ ଆଡ଼େ ଆସୁନାହାନ୍ତି ମୋ ସାଙ୍ଗରେ। ତମର ପୁରୁଣା ଲୁଗା ଥବ ଯୋଉଟା ଆଣିବ।
ନା, ତମେ ବେଡସିଟ୍ ନେଇକି ଆଇବ ନା।
ମୁଁ ଯାଉଛି ମେଡିକାଲ ଆଡ଼େ, ଟିକେ ଆସିବ। ଯୋଉ 10,000 ବାକି ରହିଲା ଦେଇଦବ, ଛୁଆଙ୍କ ପାଇଁ ହଗିସି ଫଗିସି କିଣା ହବ। ତୁ ଯୋଗନିକା କି କେରକେରା ରେ ମତେ କଲୁ ରେ, ମୋ ଅବସ୍ଥା କଣ କରିଦେଇଛୁ ରେ। ତୁ ବାଡ଼ି ପୋଷା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଛୁ ରେ? ଆଜିକାଲିକା ମାଇକିନା ଯୋଉ ଇନଷ୍ଟା ରିଲ୍ସ କରିକି ନିଜ ଘଇତାକୁ ଛାଡ଼ିକି ପର ଘଇତା ମାନଙ୍କ ସାଙ୍ଗରେ ହୁନୁ ହୁନୁ ହଉଛନ୍ତି, ତୋରି ଭଳିଆ ଅଣ୍ଡିରା ହାବୁଡ଼େ ପଇଲେ ଯୋଗନିକିଆ ସାଇଜ କରେଇ ଦବୁ ରେ। ବୋଲ, ମୋ ଦିହ କଣେଇ ଯାଉଛି।
ଯା ଯା, ବାଟରେ ତ ଉପରେ 10 ଚକିଆ ଗାଡ଼ି ଚଢିଯିବ ରେ।
ତୋ ଗୋଷ୍ଠୀ କି ନା।